Welcome to class 10 SCB class. ପିଲାମାନେ, ଇ ସୁବିଧାରେ କ୍ଲାସ୍ରେ ଆମେ ମାନବ ଚକ୍ଷୁ ଏବଂ ବନଜଗତ ସମ୍ବନ୍ଧରେ ଅଧ୍ୟୟନ ଆମେ କରୁଥିଲେ ଏବଂ ଶେଷ କ୍ଲାସ୍ରେ ଆମେ ଚକ୍ଷୁ ସମ୍ବନ୍ଧରେ ଅଧିକ ଧାରଣା ନେଲେ ଏବଂ ସମାୟୋଜନ ସମ୍ବନ୍ଧରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଆଜି ଆମେ ଜାଣିବା ଯେ ଦୃଷ୍ଟି ଦୋଷ ଏବଂ ପ୍ରତିକାର। ଦୃଷ୍ଟି ଦୋଷ କାହାକୁ କୁହାଯାଏ? ଯଦି ଆମେ ନିଜର ସାମାନ୍ୟ ବୁଦ୍ଧିକୁ ଟିକେ ଲଗାଇବା, ତାହେଲେ ଆମେ ଜାଣିପାରିବା ଯେ ବର୍ତ୍ତମାନ ଦେଖ, ମୁଁ ପିଲାମାନେ ଚଷମା ପିନ୍ଧିଛି, ତା ଅର୍ଥାତ୍ ମୋର ଦୃଷ୍ଟିଦୋଷ ଅଛି। କାହିଁକି ନା ମୁଁ ବିନା ଚଷମାରେ ନିକଟବସ୍ତ ହେଉ ବା ଦୂରବସ୍ତ ହେଉ, କାହାକୁ ଦେଖିବାରେ ମୁଁ ଅସମର୍ଥ। ଯଦି ତୁମେ ବିନା ଚଷମାରେ ସାଧାରଣ ସ୍ତରରେ ତୁମେ ପ୍ରତ୍ୟେକ ବସ୍ତୁକୁ ଦେଖିପାରୁଛ, ପ୍ରତ୍ୟେକ ଲେଟର୍ ପଢ଼ିପାରୁଛ, ତାହେଲେ ତୁମ ଚକ୍ଷୁରେ କୌଣସି ଦୋଷ ନାହିଁ। କିନ୍ତୁ ଯଦି ତୁମେ ଏସବୁ କାର୍ଯ୍ୟ ସମ୍ପାଦନ କରିବାରେ ଅସମର୍ଥ, ତେବେ ତୁମ ଦୃଷ୍ଟିଦୋଷ ଅଛି। ତାହେଲେ ସାଧାରଣତଃ ଦୃଷ୍ଟିଦୋଷ କହିଲେ ଆମେ କ'ଣ ବୁଝିବା ନା କୌଣସି କାରଣରୁ ଚକ୍ଷୁ ସମାୟୋଜନ ପାୱାର ଯଦି ହରାଏ, ତେବେ ତାହାକୁ ଦୃଷ୍ଟିଦୋଷ ବୋଲି କୁହାଯାଏ। ଫଳରେ କ'ଣ ହେବ ନା ସାଧାରଣ ଚକ୍ଷୁଟି ସ୍ପଷ୍ଟ ଭାବରେ ଓ ଆରାମରେ ବସ୍ତୁର ପ୍ରତିବିମ୍ବଟିକୁ ମୁକୁରିକାରେ ସୃଷ୍ଟି କରିପାରିବ ନାହିଁ। ତାହେଲେ ସେ କ'ଣ କରିବେ? ଆଇଦର ମୁକୁରିକାର ଆଗରେ ସୃଷ୍ଟି କରିବ ଅଥବା ମୁକୁରିକାର ପଛରେ ସେ ସୃଷ୍ଟି କରିବ। ଏହା ପ୍ରତିସରଣ ଜନିତ ତ୍ରୁଟି, ଆମ ତ୍ରୁଟି ମଧ୍ୟ ହୋଇପାରେ। ତ ସାଧାରଣତଃ ଆମେ ଦେଖିବା ଯେ ସମାୟୋଜନ ଶକ୍ତିରେ ଯଦି କିଛି ବିଭ୍ରାଟ ହୁଏ, ତାହା ହିଁ ଚକ୍ଷୁରେ ଦୃଷ୍ଟିଦୋଷ ସୃଷ୍ଟି କରିଥାଏ। ଏଇ ବର୍ତ୍ତମାନ ଆମେ ଆମ କ୍ଲାସ୍ରେ ତିନୋଟି ଦୃଷ୍ଟିଦୋଷ ସମ୍ବନ୍ଧରେ ପଢ଼ିବା। ଗୋଟିଏ ହେଉଛି କ'ଣ ନା ସମୀପ ଦୃଷ୍ଟିଦୋଷ। ଫାର୍ଷ୍ଟ ହେଉଛି ସମୀପ ଦୃଷ୍ଟି ଦୋଷ। ଏହା କ'ଣ କୁହାଯାଏ? ଆମର ମିଓପିଆ, ୟାକୁ ଇଂଲିଶ ମଧ୍ୟ କ'ଣ ଯେଉଁ କୁହାଯିବ? ନିୟର ସାଇଟେଡନେସ୍। ଏହା କୁହାଯିବ ଯେ ନିୟର ସାଇଟେଡନେସ୍, ମିଓପିଆ ବା ନିୟର ସାଇଟେଡନେସ୍। ଦ୍ୱିତୀୟଟି ହେଉଛି ଆମର ଦୂର ଦୃଷ୍ଟି ଦୋଷ। ୟାକୁ ଆମର ଯେଉଁ କ'ଣ କୁହାଯିବ ନା ଏଇଠି କୁହାଯାଏ ହାଇପରମେଟ୍ରୋପିଆ। ହାଇପର ମେଟ୍ରୋପିଆ ବହି ଦେଖିବ ପିଲାମାନେ, ଭଲ ଜାଣିଦେବ। ଯେମିତି ନିୟର ସାଇଟେଡନେସ୍, ୟା ନାଁ ହେଉଛି ଫାର୍ ସାଇଟେଡନେସ୍। ଫାର୍ ସାଇଟେଡନେସ୍ ହେଉଛି ଦୂରଦୃଷ୍ଟି ଦୋଷ। ଆଉ ତୃତୀୟଟି ହେଉଛି ଚାଳିଶା। ଚାଳିଶା ପିଲାମାନେ ତୁମେ ସମସ୍ତେ ଆମର ଯେଉଁ ଜାଣିଥିବ, କାରଣ ନିଶ୍ଚୟ ସମସ୍ତଙ୍କ ଘରେ ଏ ଚାଳିଶା ଶବ୍ଦଟି ନିଶ୍ଚୟ ସମସ୍ତେ ଜାଣିଥିବେ। ଆରେ ତାକୁ କ'ଣ ହେଇଛି ନା ଚାଳିଶା ହେଇଛି, ସେଥିପାଇଁ ଚଷମାଟିଏ ପିନ୍ଧୁଛି। କିନ୍ତୁ 40 ବର୍ଷ ପୂର୍ବରୁ ସାଧାରଣତଃ ଏଇ ସମୀପ ଦୃଷ୍ଟିଦୋଷ ବା ଦୂରଦୃଷ୍ଟି ଦୋଷ ଆମର ଦୃଷ୍ଟିଗୋଚର ହୋଇଥାଏ। ତାହେଲେ ଆମେ ଗୋଟେ ଗୋଟେ କରି ଏଇ ଦୋଷ ସମ୍ବନ୍ଧରେ ଜାଣିବା। ପ୍ରଥମଟି ଆମେ ଜାଣିବା ସମୀପ ଦୃଷ୍ଟିଦୋଷ କ'ଣ ବା ସମୀପ ଦୃଷ୍ଟି କ'ଣ, ଏ ମାୟୋପିଆ କାହାକୁ କୁହାଯାଏ, କେମିତି ହୁଏ, କାହିଁକି ଚକ୍ଷୁ ଏଥିରେ ଅସମର୍ଥ ହୁଏ ଏକ ବସ୍ତୁର ସଠିକ୍ ପ୍ରତିବିମ୍ବ ସୃଷ୍ଟି କରିବାରେ। ତାହେଲେ ସମୀପ ଦୃଷ୍ଟିଦୋଷ ପିଲାମାନେ ଅତି ସ୍ପେସିଫିକ୍ ଜାଣିବା ଗୋଟି ଗୋଟି ହିସାବରେ। ସମୀପ ଦୃଷ୍ଟିଦୋଷ, ଏଥିରେ ଏହି ଦୋଷ ଯଦି କୌଣସି ବ୍ୟକ୍ତି ବିଶେଷରେ ଅଛି, ତାହେଲେ କ'ଣ ହେବ? ଯଦି କୌଣସି ଚକ୍ଷୁରେ ଅଛି, କ'ଣ ହେବ ନା ଏଥିରେ ଦୂର ବସ୍ତୁକୁ ଦେଖ, ସମୀପ ଦୃଷ୍ଟି ଅର୍ଥାତ୍ ଦୂର ବସ୍ତୁକୁ ସ୍ପଷ୍ଟ ଦେଖିହେବ ନାହିଁ। ସମୀପରେ ଥିବା ବସ୍ତୁକୁ ହିଁ ବା ନିକଟରେ ଥିବା ବସ୍ତୁକୁ ହିଁ ଆମେ ସ୍ପଷ୍ଟ ଦେଖିପାରିବା। ତ ଗୋଟେ ଜିନିଷ ପିଲା ମନେ ରଖିବ ଯେ ଏଠି ସମୀପ ଦୃଷ୍ଟି ଦୋଷ କହିଲେ ସମୀପ ଜିନିଷ ଦେଖାଯାଏ ବା ନିକଟବର୍ତ୍ତୀ ଜିନିଷ ଆମକୁ ଠିକ୍ସେ ଦେଖାଯିବ, କିନ୍ତୁ ଦୂରବର୍ତ୍ତୀ ଜିନିଷ ଦେଖାଯିବ ନାହିଁ। ଆମକୁ ଦୂରବର୍ତ୍ତୀ ଜିନିଷ ଦେଖାଯିବ ନାହିଁ। ତେଣୁ ପରୀକ୍ଷାରେ ଆସିଲେ ସମୀପ ଦୃଷ୍ଟି ଦୋଷ କାହାକୁ କୁହାଯାଏ ନା ଏଥିରେ ଦୂରବସ୍ତୁକୁ ସ୍ପଷ୍ଟ ଦେଖି ହୁଏ ନାହିଁ, ମାତ୍ର ନିକଟରେ ଥିବା ବସ୍ତୁ ସ୍ପଷ୍ଟ ଦେଖାଯାଏ। ଏଠି କ'ଣ ହୁଏ ନା ଏଠି ଯେଉଁ ବ୍ୟକ୍ତିର ଦୂରବିନ୍ଦୁ, ଆମେ ଦୂରବିନ୍ଦୁ ଜାଣିଛେ ଅନନ୍ତ ଦୂରତା, ଠିକ୍ ଅଛି। ଏ ଅନନ୍ତ ଦୂରତାଟା ଆଉ ଅନନ୍ତ ଦୂରତା ହେଇକି ରହେ ନାହିଁ, କାହିଁକି ନା ଅନନ୍ତ ଦୂରତା ଦେଖାଯିବ ନାହିଁ। ସମୀପ ଦୃଷ୍ଟି ପାଖ ଦେଖାଗଲା, ପେନ୍ ଦେଖାଯିବ, ପେନ୍ ପାଖ ଆଖି ଆସିଲା ଆମର ବହି ଦେଖାଯିବ, କିନ୍ତୁ ଦୂର ଦେଖିଲା ବେଳକୁ ଘଣ୍ଟା ବା ଅନ୍ୟ କୌଣସି ଗାଡ଼ିର ନମ୍ବର ବା ଦୂରରେ କିଏ ଅଛି ସେଇ ଜିନିଷ ଦେଖାଯିବ ନାହିଁ।
କିନ୍ତୁ ଦୂରଦୃଷ୍ଟି କ'ଣ ଆସିବା କଥା? ଆମ ଦୂରବିନ୍ଦୁ ହେଉଛି କ'ଣ? ଅନନ୍ତ ଦୂରତା। ତ ଅନନ୍ତ ଦୂରତା ଆମର ଦୂରବିନ୍ଦୁ ହୋଇ ରହିବ ନାହିଁ, ତାହା ପାଖକୁ ଆମର ସିଫ୍ଟ କରି ଯିବ। ତାହେଲେ ଏଠାରେ କ'ଣ ହୁଏ ନା, ଏଠାରେ ବ୍ୟକ୍ତିର ଦୂରବିନ୍ଦୁ ଯାହାକି ସାଧାରଣତଃ ଅନନ୍ତ ଦୂରତା ହୋଇଥାଏ, ତାହା କମିଯାଏ ଓ କେବଳ କେତେ ମିଟର ଦୂରତାରେ ଥିବା ବସ୍ତୁକୁ ସ୍ପଷ୍ଟ ଦେଖି ହୁଏ, ତାଠୁ ଅଧିକା ଦୂରରେ ଥିବା ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ। ତାହେଲେ ଏଠାର କାରଣ ହେଉଛି କ'ଣ? ବର୍ତ୍ତମାନ ଯାହାର ଯେଉଁ କାରଣକୁ ସଂଜ୍ଞା ଚାଲିଗଲା, ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ପାଇବ କିମ୍ବା ଚକ୍ଷୁ ଗୋଲକ ଲମ୍ବିଯାଏ। ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯିବ, ଅର୍ଥାତ୍ କ'ଣ ହେବ? ଚକ୍ଷୁ ଲେନ୍ସଟି ବକ୍ରତା ବଢ଼ିବ, ଅର୍ଥାତ୍ ସେ ମୋଟା ହେଇଯିବ। ତାହେଲେ ମୋଟା ହେଲେ ଆମର କ'ଣ ହେଇଯିବ ନା, ତାର ଫୋକସ୍ ଦୂରତା କ'ଣ ହେଇଯିବ ନା କମିଯିବ। ହେଲା, ଏହା ପାୱାର ବଢ଼ିବ, ଆମ ଫୋକସ୍ ଦୂରତା କମିବ। ତେଣୁ ଏ କ୍ଷେତ୍ରରେ ବା ଚକ୍ଷୁ ଗୋଲକ ଯୋଗୁଁ ଚକ୍ଷୁ ଗୋଲଟା ଆମର କ'ଣ ହେଇଯିବ? ଲମ୍ବିଯିବ। କୌଣସି ମାଡ଼ କ୍ଷେତ୍ରରେ ହେଉ ବା ଅନ୍ୟ କୌଣସି ରୋଗ କ୍ଷେତ୍ରରେ ହେଉ, ଯେଉଁ ଚକ୍ଷୁ ଲେନ୍ସଟି ଲମ୍ବା ହେଇଗଲା, ତାହେଲେ କ'ଣ ହେବ ନା ରେଟିନା ଆମର ଲେନ୍ସ ଏବଂ ମୁକୁରିକା ପରସ୍ପରଠାରୁ କ'ଣ ଯିବେ? ଆମର ଯେଉଁ ଟିକେ ଦୂରେଇ ଯିବେ। ତାହେଲେ ଯେଉଁ କ୍ଷେତ୍ରରେ ଲେନ୍ସଟି ଯେଉଁଠାରେ ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି କରିବା କଥା, ତାହା କ'ଣ ହେବ? ପଛକୁ ପଳେଇବ, ମୁକୁରିକା ଆଗରେ ଆସି ପ୍ରତିବିମ୍ବ ସୃଷ୍ଟି ହେବ, ଯାହାଦ୍ୱାରା ବସ୍ତୁ ଦେଖିପାରିବା ନାହିଁ। ତାହେଲେ ଏ କ୍ଷେତ୍ରରେ ଯଦି ଆମେ ଚିତ୍ରଟିଏ ଆଙ୍କି ଜାଣିବା ପାଇଁ ଚାହିଁବା, ଗୋଟେ ଛୋଟ ଚିତ୍ର ଯେଉଁ ପିଲାମାନେ ଆଙ୍କୁଛି, ଚକ୍ଷୁର ଗୋଟେ ଚିତ୍ରଟି ଅଙ୍କନ କଲି ଏବଂ ଏଇଠି ଆମର ଅଛି ଚକ୍ଷୁ ଲେନ୍ସ। ତାହେଲେ ଯେତେବେଳେ ବସ୍ତୁଟିଏ ଅନନ୍ତ ଦୂରତା କହିଥିଲି, ତା ଦୂରବିନ୍ଦୁ କ'ଣ ହେବ? କମିଯିବ। ତାହେଲେ କମିଗଲେ ଆମ ସାଧାରଣତଃ ସମୀପ ଦୃଷ୍ଟି ଯଦି ଥାଏ, ଆମ ଦୂରବିନ୍ଦୁ ଥାଏ, ତାହେଲେ ଦୂରବିନ୍ଦୁରୁ ଆସିଲେ ରଶ୍ମି ଗୁଡ଼ିକ ଚକ୍ଷୁ ଲେନ୍ସରେ ଏହିପରି ପଡ଼ିବେ, ରାଇଟ୍? ପଡ଼ିଲେ ସେ କ'ଣ ହେବ ନା ଆମର ଡାଇରେକ୍ଟ ସେ ମୁକୁରିକାରେ ଯାଇ ଏମାନେ କେନ୍ଦ୍ରୀଭୂତ ହେବେ, ମୁକୁରିକାରେ କେନ୍ଦ୍ରୀଭୂତ ହେବେ ଏବଂ ଆମ ବସ୍ତୁଟି ସ୍ପଷ୍ଟ ରୂପେ ଦେଖାଯିବ। ଏଇଠି ଅଛି ଓ। କିନ୍ତୁ ଯେତେବେଳେ ଦୃଷ୍ଟିଦୋଷ ଆମର ହେବ, ତାହେଲେ କ'ଣ ହେବ ନା ସାଧାରଣତଃ ଅନନ୍ତ ଦୂରତାରୁ ଯେଉଁ ଆମର ବସ୍ତୁ ଥିବ, ହେଲା, ସିଏ ଆମକୁ ଠିକ୍ସେ ଦେଖାଯିବ ନାହିଁ, ଅର୍ଥାତ୍ ଇଏ ସେଇଠାରେ ହିଁ କନଷ୍ଟାଣ୍ଟ ରହିଯିବ। ଇଏ କ'ଣ ହେବା କଥା? ସରୁ ହେବା କଥା, ଆମର ତା'ର ବଦଳାଇବା କଥା ଫୋକସ୍ ଦୂରତା, ମାତ୍ରେ ବଦଳିବ ନାହିଁ। ତ ସେ କ୍ଷେତ୍ରରେ ଯଦି ଆମର ଅନନ୍ତ ଦୂରତାରୁ ଚକ୍ଷୁ ଲେନ୍ସଟି ଆମର ଏଇଠି ରହିଲା, ଯଦି ଅନନ୍ତ ଦୂରତାରୁ ଆମର ରଶ୍ମି ଚକ୍ଷୁ ଲେନ୍ସରେ ଆସିକି ପଡ଼େ, ତାହେଲେ ଏମାନେ ଇଏ କ'ଣ ସରୁ ହେବା କଥା, ସରୁ ହୋଇପାରିଲା ନାହିଁ ବା ଚକ୍ଷୁ ଗୋଲକର ଆକାର ଆମର ଟିକେ ବଢ଼ିଗଲା, ଏମିତିଆ ଆକାର ଯଦି ବଢ଼ିଯିବ, ତାହେଲେ ମୁକୁରିକା କ'ଣ? ତାହେଲେ ଏଇ ଯେଉଁ ମୁକୁରିକା ଅଂଶଟି ପଛକୁ ପଳେଇବ। ଯଦି ଲେନ୍ସ ତାର ମୋଟେଇ ବଦଳାଇ ପାରିଲା ନାହିଁ ବା ଚକ୍ଷୁ ଗୋଲକର ଆକାର ବଢ଼ିଗଲା, ତାହେଲେ ସେ କ୍ଷେତ୍ରରେ ଯେଉଁ ପ୍ରତିମା ଏକାଠି ହେବେ, ସେ ସେଠି ନ ହେଇ ତାଠୁ ଆଗରେ ଆସିକି କେନ୍ଦ୍ରୀଭୂତ ହେବେ। ଏଇଟା କେଉଁ ଜାଗା ପିଲାମାନେ? ଏଇଟା ହେଉଛି କାଚାଭ ରସ। ଏଇ କାଚାଭ ରସରେ ଆମର କ'ଣ ହେବ? ଆମର ପ୍ରତିବିମ୍ବଟି ସୃଷ୍ଟି ହେବ, ଯାହାଫଳରେ କି ଏଇଟା ମୁକୁରିଆ କ'ଣ ଆଗରେ, ତ ସିଏ ଆମକୁ ଦେଖିପାରିବ ନାହିଁ। ତେଣୁ ଏଠି ନ କରିପାରିବାଟା ଗୋଟେ ଜିନିଷ, ଇଏ ପଛକୁ ଚାଲିଯିବାଟା ମଧ୍ୟ ହେଉଛି ଆଉ ଗୋଟିଏ ଜିନିଷ। ତ ଯୋଡ଼ିଏ କ୍ଷେତ୍ରରେ ପ୍ରତିବିମ୍ବଟି ମୁକୁରିକା ସୃଷ୍ଟି ପାରିଲା ନାହିଁ, ତେଣୁ ବସ୍ତୁଟି ଆମକୁ ଦେଖାଯିବ ନାହିଁ ବା ଜଳକା ଦେଖାଯିବ ବା ପାଣିଚିଆ ଦେଖାଯିବ, ଏହିପରି କିଛି ଆମର ହେଇପାରେ। ତାହେଲେ ସେ କ୍ଷେତ୍ରରେ ତେଣୁ ଆମ କାରଣଟି ମୁଣ୍ଡରେ ବସିଲା। ଗୋଟିଏ ହେଉଛି କ'ଣ ନା ଚକ୍ଷୁ ଲେନ୍ସ ର ବକ୍ରତା ବଢ଼ିଯାଏ, ମାନେ ମୋଟା ହେଇଯିବ, ବା ଚକ୍ଷୁ ଗୋଲକ ଲମ୍ବିଯାଏ। ତାହେଲେ ଦୁଇଟି କ୍ଷେତ୍ରରେ ଆମର ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି ପାରିବ ନାହିଁ ଏଇ ଯୋଡ଼ି ଦୋଷ ପାଇଁ। ତାହେଲେ ଲେନ୍ସ ମୋଟା ଥିବାରୁ ଅଧିକ ବଙ୍କାଇ ନିକଟ ଏଫ୍ରେ ପ୍ରତିବିମ୍ବ ସୃଷ୍ଟି କରିପାରିବ ନାହିଁ, ତାହେଲେ ମୋଟା ହେଇଗଲା, ହେଲା କି ନାହିଁ? ତାହେଲେ ସେ ଅଧିକ ବଙ୍କାଇ ନିକଟ ଫୋକସ୍ ବିନ୍ଦୁରେ ସେ ପ୍ରତିବିମ୍ବ ସୃଷ୍ଟି କରେ। ତ ୟା ପାଇଁ ନିକଟ ପ୍ରତିବିମ୍ବରେ ସେ ସୃଷ୍ଟି କରିବ ଯେଉଁଟା ଯେଉଁ ଫୋକସ୍ ବିନ୍ଦୁରେ, କିନ୍ତୁ ଦୂର ବସ୍ତୁର ହେବା କଥା କେଉଁଠି? ମୁକୁରିକା ତା ପଛକୁ। ତାହେଲେ ଛୋଟେଇଲେ ସିନା ତା ଫୋକସ୍ ବିନ୍ଦୁଟା ପଛକୁ ଯିବ ନା, ତାହା ସମ୍ଭବ ହେବ ନାହିଁ। ତ ସେ କ୍ଷେତ୍ରରେ କ'ଣ କରାଯାଏ ନା, ଏହାର ପ୍ରତିକାର ହେତୁ ଆମେ ଚକ୍ଷୁ ଡକ୍ଟର ପାଖକୁ ଯିବା, ସେ ଦେଖ ସବୁ କାଚ ପକେଇକି ଆମର ଦୋଷକୁ ଦେଖିବେ। ତ ସେମାନେ କ'ଣ କରିବେ ନା ଏକ ଅବତଳ ଲେନ୍ସ ଆମକୁ ପ୍ରେସକ୍ରାଇବ୍ କରିବେ, ଲେଖିବେ ଯେ ଗୋଟେ ଅବତଳ ଲେନ୍ସ ଥିବା ଚଷମା ପିନ୍ଧ। ତାହେଲେ ଏଇ ଦୋଷର ପ୍ରତିକାର ହେତୁ କ'ଣ କରାଯିବା ଦରକାର ନା ଫୋକସ୍ ବଢ଼ାଇବା ଦରକାର ବା ଚକ୍ଷୁ ଲେନ୍ସର ପାୱାରକୁ କମାଇବା ଦରକାର। ଏଠି ଆମ ପାୱାରଟା ବଢ଼ିକି ଅଛି। ମୋଟା କାଚ ମୋଟା ପାୱାର। ଦେଖିବ ପିଲା ଥାଏ, ଆରେ ତ କ'ଣ ଏଡ଼େ ମୋଟା କାଚ ପିନ୍ଧିଛୁ କିରେ? ହଁ, ତ କେତେ ପାୱାର ପିନ୍ଧିଛୁ କି? ବାସ୍। ତାହେଲେ ଯଦି ମୋଟା କାଚ ତାହେଲେ ଅଧିକା ପାୱାର, ଅଧିକ ମୋଟା ଲେନ୍ସ ତାହେଲେ ଅଧିକ ପାୱାର। ତ ଆମେ କ'ଣ କରାଯିବ ନା ଏଠି ଆମେ ଫୋକସ୍ ଦୂରତାକୁ ବଢ଼ାଇବା କିମ୍ବା ପାୱାରକୁ କମାଇବା। ତ ଏଥିହେତୁ ଆମର କ'ଣ ଦରକାର ନା ଏଥିପାଇଁ ଅବତଳ ଲେନ୍ସ ବ୍ୟବହାର କରାଯାଏ, ଯାହା ଦୂରରେ ଥିବା ବସ୍ତୁକୁ ଚକ୍ଷୁର ନିକଟତର କରିଥାଏ। ଏଠି ଯଦି ଆମେ ଗୋଟିଏ ଅବତଳ ଲେନ୍ସକୁ ରଖିବା, ଡକ୍ଟର ପାଖରେ ଦେଖାଇ ଗୋଟେ ଅବତଳ ଲେନ୍ସ ଯଦି ଆମେ ଉପସ୍ଥାପନ କରିବା, ତାହେଲେ କ'ଣ ହେବ? ଏଇ ଯେଉଁ ଦୂରତାରେ ଆସିକି ଏଠି ସୃଷ୍ଟି ହେଉଛନ୍ତି, ସିଏ ଏଇଠି ବସ୍ତୁଟିକୁ ଆଣି ଓରେ ରଖିବା ପାଇଁ ଚେଷ୍ଟା, ଅନଦୂରତା ବସ୍ତୁଟିକୁ ସେଠି ଓରେ ରଖିବା ପାଇଁ ଚେଷ୍ଟା କରିବ ଏବଂ ଏଥିରୁ ଆସୁଥିବା ରଶ୍ମି ସଠିକ୍ ଭାବରେ ଆସି କେଉଁଠି ପଡ଼ିବ? ଇଏ ଏଇଠୁ ବଙ୍କେଇବ, ଯାହାଦ୍ୱାରା କି ଇଏ ଆସି ଆମ କେନ୍ଦ୍ରୀଭୂତ ହେବ କାହା ଉପରେ? ମୁକୁରିକା ଉପରେ। ତେଣୁ ଏଠି ଆମ କ'ଣ ହେଲା ନା ଚକ୍ଷୁ ଲେନ୍ସ ଗୋଟେ ଅଛି, ପୁଣି ଆମେ ଏକ ଅବତଳ ଲେନ୍ସକୁ ଆଣି ରଖିଲେ। ତାହେଲେ ଅବତଳ ଲେନ୍ସର କିଛି ପାୱାର ଥିବ, ମନେକର P1। ଚକ୍ଷୁ ଲେନ୍ସର ମଧ୍ୟ କିଛି ପାୱାର ଥିବ, ମନେକର ଆମର ହେଉଛି P2। ଚକ୍ଷୁ ଲେନ୍ସର ପାୱାର ଆମର କେତେ? ମନେକର P2। ବର୍ତ୍ତମାନ ଯୋଡ଼ିଏ ଲେନ୍ସକୁ ଆମେ ମିଶି ଦେଖ, ମୋ ଚଷମାର କିଛି ଗୋଟେ ଶକ୍ତି ଅଛି ପାୱାର, ମୋ ଆଖିରେ ମଧ୍ୟ କିଛି ଗୋଟେ ପାୱାର ଅଛି। ମୁଁ ଯଦି ଚଷମା ପିନ୍ଧୁଛି, ମୋର ଯୋଡ଼େ ଲେନ୍ସ ଏକାଥରେ କାମ କରୁଛି। କାଁ ପାଇଁ? ଯୋଡ଼ିଏ ଲେନ୍ସ କାମ କଲେ ହିଁ ଆମର ବସ୍ତୁଟିର ପ୍ରତିବିମ୍ବ ସଠିକ୍ ଭାବରେ ଯାଇ କେଉଁଠି ସୃଷ୍ଟି ପାରିବ? ମୁକୁରିକାରେ ସୃଷ୍ଟି ହେଇପାରିବ। ତାହେଲେ ଆମେ ପଢ଼ିଛେ, ଯେତେବେଳେ ଯୋଡ଼େ ପାୱାର ଏଠି ମିଶିଲା ପରି ହେଲା, ସେଇ କ୍ଷେତ୍ରରେ ଆମର ଫାଇନାଲ୍ ପାୱାର କେତେ ହେବ ନା P1 plus P2। ଅବତଳ ଲେନ୍ସର ପାୱାର ହେଉଛି ନେଗେଟିଭ୍, ୟାର ହେଉଛି ପଜିଟିଭ୍। ଏ ଦୁଇଟି କାଟି କ'ଣ କରିବେ ନା ଲେନ୍ସର ପାୱାରଟାକୁ ଆହୁରି କମେଇବ। ଆମର ପାୱାର କ'ଣ ବଢ଼ିଥିଲା, ଅବତଳ ଲେନ୍ସ ଦ୍ୱାରା ତା ପାୱାରଟି କ'ଣ ହେଲା? ଆହୁରି କମିଲା। ଯେହେତୁ କମିଲା, ତାହେଲେ ପାୱାର କମିଲେ କ'ଣ ହେବ ନା ଫୋକସ୍ ଦୂରତା ବଢ଼ିବ ଏବଂ ସେଇ ଫୋକସ୍ ଦୂରତା ବଢ଼ିବା ସହିତ ଯେତେବେଳେ ବିନ୍ଦୁଟି କ'ଣ ହେବ, ଫୋକସ୍ ଦୂରତା ବଢ଼ିବା ସହିତ ପଛକୁ ପଛକୁ ଯିବ। ଏଠି ସୃଷ୍ଟି ହେଉଥିଲା, ପଛକୁ ଘୁଞ୍ଚିକି ମୁକୁରିକା ଉପରେ ସୃଷ୍ଟି ହେବ, ଯାହାଫଳରେ କି ଆମକୁ ବସ୍ତୁଟି ସଠିକ୍ ହିସାବରେ ଦେଖାଯିବ। ତେଣୁ ଏହା ଉଭୟର ସମାହାର ପାୱାର କମ୍ ହେବା ଦ୍ୱାରା ହୁଏ ଓ ଫୋକସ୍ ବଢ଼ିଯାଏ, ଫୋକସ୍ ଦୂରତା ବଢ଼ିଯାଏ ଏବଂ ଚକ୍ଷୁର ନିକଟତର, ସରି, ବସ୍ତୁଟିକୁ ଦେଖିବାରେ ଆମକୁ ସେ ସାହାଯ୍ୟ କରିଥାଏ ଏବଂ ବସ୍ତୁ ସ୍ପଷ୍ଟ ଦେଖାଯାଏ। ତ ସମୀପ ଦୃଷ୍ଟିଦୋଷ କ'ଣ, କାହା ପାଇଁ ହୁଏ, ଚିତ୍ର ଦ୍ୱାରା ଯଦି ଦର୍ଶାଇବାକୁ କୁହାଯିବ ତ ଚିତ୍ର ଦ୍ୱାରା ମଧ୍ୟ ଆମେ ଦର୍ଶାଇ ପାରିବା। ଏବଂ ଏହା ପାଇଁ କ'ଣ ବ୍ୟବହାର କରାଯାଏ ନା ଅବତଳ ଲେନ୍ସ ବ୍ୟବହାର କରାଯାଏ, ମାଇନସ୍ ପାୱାର, ଯାହାଫଳରେ କି ସେଟା କ'ଣ ହୁଏ, ଆମକୁ ବସ୍ତୁଟିକୁ ର ଉତ୍ତର ଆମର ଚକ୍ଷୁ ଲେନ୍ସର ପାୱାରକୁ କମାଇବାରେ ସାହାଯ୍ୟ କରେ, ଫୋକସ୍ ଦୂରତାକୁ ବଢ଼ାଏ ଏବଂ ବସ୍ତୁଟି ଆମକୁ ସ୍ପଷ୍ଟ ଦେଖାଯାଏ। ଠିକ୍ ଅଛି ପିଲାମାନେ, ଆଜି ତୁମେ ଘରେ ଏଇ ଯେଉଁ ସମୀପ ଦୃଷ୍ଟି ହେଲା, ଏଇଠି ଭଲସେ ପଢ଼ିବ। ଏଠୁ ଶୁଣିଲ, ଆଉ ଥରେ ଦୁଇ ଥର ଶୁଣ, ବର୍ତ୍ତ ପଢ଼ିବାକୁ ଚେଷ୍ଟା କରିବ ଏବଂ ତାକୁ ନିଜେ ଗୋଟେ ନୋଟ୍ ତିଆରି କରିବ, ଦେଖିବ ତୁମେ ଆରାମସେ ବୁଝିପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେମାନେ ଦୂରଦୃଷ୍ଟି ବିଷୟରେ ପଢ଼ିବା। ଓକେ ପିଲାମାନେ, ଧନ୍ୟବାଦ।